ପ୍ରସ୍ତୁତ ହଉଛି, ହେଲା ଭିତରେ ପ୍ରଭୁ ମୋତେ ବିଲ୍ଡଅପ୍ କରୁଛନ୍ତି। ସେଥିପାଇଁ ଯିଏ ଜଳ ସିଞ୍ଚେ, ସେ ଆପେ ମଧ୍ୟ ଜଳ ଦ୍ୱାରା ସିଞ୍ଚିତ ହବ। ପ୍ରିୟମାନେ, ଆମେ ଯେତେବେଳେ ବାକ୍ୟ କହୁଛୁ, ଏଇ ବାକ୍ୟ ଆମମାନଙ୍କ ପାଇଁ ବି କାର୍ଯ୍ୟକାରିତ ହଉଛି। ସେଥିପାଇଁ ମୁଁ ତ ଅନୁରୋଧ କରିବି, ଆପଣମାନେ ବି ଖୋଜନ୍ତୁ ସୁଯୋଗ, କାହାକୁ ଜଣକୁ ନା ଜଣକୁ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ କହିବା ପାଇଁ। ଫୋନ ଉଠାନ୍ତୁ, ଏଠୁ ସେଠୁ ଗପିବା ପରିବର୍ତ୍ତେ ଦୁଇ ପଦ ଆଜି କଣ ଶିଖିଲେ ବାକ୍ୟ ଦ୍ୱାରା, ପ୍ରଭୁ ଆପଣଙ୍କୁ କଣ କହିଲେ, ସିମ୍ପଲି ଦୁଇ ଲାଇନ କୁହନ୍ତୁ। ସମସ୍ତେ ବ୍ୟସ୍ତ, ମନ ବ୍ୟସ୍ତ, ଶରୀର ବ୍ୟସ୍ତ ରହେ, କିନ୍ତୁ ବ୍ୟସ୍ତତାରେ ଭିତରେ ବି ପ୍ରିୟମାନେ, ଆମମାନଙ୍କର ବାକ୍ୟ ରୂପକ ବୀଜ ଯଦି ବୁଣୁ, ଗୋଟେ ଦିନ ସେଇ ବାକ୍ୟ ସେମାନଙ୍କ ହୃଦୟରେ ବିରାଟ ବଡ଼ ଗଛ ଆଉ ଫଳ ଫଳନ୍ତି ବୃକ୍ଷ ସଦୃଶ ହେଇକି ଠିଆ ହେବେ। କିଛି reform, system rebuilding, system rebuilding ଏ ଯୋଉ ୱାର୍ଡଟା, ଯେତେବେଳେ ମୁଁ ସିଷ୍ଟମ କହିଲେ ଆମମାନଙ୍କର ଓଡ଼ିଆକୁ ତାକୁ ପ୍ରଣାଳୀ ବୋଲି କୁହାଯାଏ, କିନ୍ତୁ ଆମେ ଏମିତି ବୁଝିବା ସିଷ୍ଟମ, ଷ୍ଟ୍ରକ୍ଚର, ପ୍ରକ୍ରିୟା। ପ୍ରକ୍ରିୟା ତ କୁହାଯିବନି, ସିଷ୍ଟମ ଧରନ୍ତୁ, ଷ୍ଟ୍ରକ୍ଚର ଧରନ୍ତୁ, ବ୍ୟବସ୍ଥା ବୋଲି ଭାବିବା କିମ୍ବା ଆକୁ ପଲିଟିକାଲ ଢାଞ୍ଚା ବୋଲି କହିବା। ଗୋଟେ ଢାଞ୍ଚା, ଯେତେବେଳେ ଗୋଟେ ଢାଞ୍ଚା ରହେ କିମ୍ବା ଗୋଟେ ଫାଉଣ୍ଡେସନ ଧରନ୍ତୁ, ଫାଉଣ୍ଡେସନ ରହେ, ତା ଉପରେ ହିଁ ଘର କରୁ ଆମେ। ଫାଉଣ୍ଡେସନ ଯେମିତି କରିଥାଉ, ଆମମାନଙ୍କର ଘର ବି ସେଇଭଳିଆ ଛିଡ଼ା ହୁଏ ଆଉ ତାକୁ ଆମେ ରିମଡେଲିଂ କରିଥାଉ। ଯେତେବେଳେ ଆପଣ ଏକ୍ସଟେଣ୍ଡ କରିବେ, ଆଉ ଥରେ ଫାଉଣ୍ଡେସନ ପକେଇବାକୁ ପଡ଼ିବ, ନୂଆ ଫାଉଣ୍ଡେସନ। ସେମିତି ଗୋଟେ ସିଷ୍ଟମ ବି ସେଇଭଳିଆ। ଗୋଟେ ସିଷ୍ଟମ ଯେତେବେଳେ ରହେ, ସେଇ ସିଷ୍ଟମ ଭିତରେ ଆମେ ଥାଇକି ସମସ୍ତେ ଆସୁ ଆମେ ସେଠି ସିଷ୍ଟମରେ। ଆଉ ସିଷ୍ଟମ ଯେମିତି ଚାଲେ, ଆମେ ସମସ୍ତେ ସେମିତି ଚାଲିବା ପାଇଁ ବାଧ୍ୟ ହଉ। ଆଉ ସେଇ ସିଷ୍ଟମରେ ଯିଏ ଯଦି ବାହାରି ଯାଏ, ତାହେଲେ ତାକୁ ବହୁତ କିଛି କରିବାକୁ ପଡେ। ଇଦର ଦରକାର ପଡ଼ିଲେ ତାକୁ ପାଉଣା ଦେବାକୁ ପଡେ। ଆଉ ସାଧାରଣ ଲୋକ, ସିଷ୍ଟମର ବିରୁଦ୍ଧରେ ଯିବା ଲୋକ ସହଜ ଲୋକ ହୁଅନ୍ତି ନାହିଁ। ଆଉ ଯେଉଁମାନେ ଯାଆନ୍ତି, ସେମାନଙ୍କର ନାଁ ଆମେ ଶୁଣୁ ସମୟକୁ ସମୟ। ତ ନିହିମୀୟା ବି ସେଇଭଳିଆ ଜଣେ ଲୋକ, ଯୋଉଟାକି ଆମେମାନେ ଏଇ ଯେତେବେଳେ ଢାଞ୍ଚା ଦେଖୁ, ଗୋଟେ ପ୍ରକ୍ରିୟା, ଗୋଟେ ସିଷ୍ଟମକୁ ଦେଖୁ, ସିଷ୍ଟମର ବିରୁଦ୍ଧରେ ତ ନୁହଁ, କିନ୍ତୁ ସିଷ୍ଟମକୁ କେମିତି ରିବିଲ୍ଡ କରାଯାଇପାରିବ ସିଷ୍ଟମେଟିକଲି, ସେଇଟା ଆମେ ନେହେମିୟାର ଲିଡରସିପରେ ଦେଖୁଛୁ। ପ୍ରିୟମାନେ, ସିଷ୍ଟମ କ'ଣ ତାହେଲେ ନା, system is a structure where people, power and resources are interacted. ପ୍ରଣାଳୀ ହେଉଛି ଏକ ଗଠନ ଯେଉଁଠାରେ ଲୋକ, ଶକ୍ତି ଓ ସମ୍ପଦ, ଅର୍ଥ, ତିନିଟା ଜିନିଷକୁ ଆମମାନେ ଏକାଠି ଭାବରେ ଦେଖୁ। ଏଇଠି ସିଷ୍ଟମକୁ, ଲୋକକୁ ଦେଖୁ, ପାୱାରକୁ ଦେଖୁ, ଯେଉଁମାନେ ଅଥରିଟି, ବଡ଼ ବଡ଼ ପାୱାର ତାଙ୍କୁ ଦେଖୁ, ଆଉ ରିସୋର୍ସ, ଅର୍ଥ ବି ଦେଖୁ। ଏ ତିନିଟା ଯେତେବେଳେ ଏକାଠି ହୁଅନ୍ତି, ସେମାନେ ଯେମିତି ସିଷ୍ଟମ ବନାନ୍ତି, ଯାହା ବନାନ୍ତି, ବାକି ଲୋକମାନେ ସେଇ ସିଷ୍ଟମରେ ଚାଲିବା ପାଇଁ ବାଧ୍ୟ ବି ହୁଅନ୍ତି। That is called the system. ଆମେ ଦେଖୁଛୁ ଏଇଠି ନିହିମୀୟା କ୍ଷେତ୍ରରେ ବି। ମୁଁ ଆଉ ଗୋଟେ ୱାର୍ଡ ରଖିବି ଏଇଠି କି system is equal to people, power, resource, value and purpose, ଯେଟା ହଉଛି ଗଡଲି ସିଷ୍ଟମ। ଏଠି କ'ଣ ନା ସିଷ୍ଟମର ଅର୍ଥ ବା ବ୍ୟବସ୍ଥାର ଅର୍ଥ ଲୋକ, ଶକ୍ତି, ଅର୍ଥ, ଭ୍ୟାଲ୍ୟୁ ବା ତାର ମୂଲ୍ୟ ଆଉ ଉଦ୍ଦେଶ୍ୟ। ପ୍ରିୟମାନେ, ବାଇବଲ ବିବ୍ଲିକାଲ କନସେପ୍ଟ ଅଫ ବ୍ୟବସ୍ଥାକୁ ଯେତେବେଳେ ଆମେ ବୁଝିବା, ଏଇଟା ଷ୍ଟାଣ୍ଡ ହୁଏ ଆକ୍ଚୁଆଲି। ପ୍ରଭୁ ଏମିତି ବ୍ୟବସ୍ଥା କରିଛନ୍ତି, ଲୋକ, ଲୋକ ସହିତ ଶକ୍ତି, ଶକ୍ତି ସହିତ ଅର୍ଥ, ଅର୍ଥ ସହିତ ତାର ମୂଲ୍ୟ, ଏଥିକାଲ ଭ୍ୟାଲୁ, ତାର ସାଙ୍ଗେ ସାଙ୍ଗେ ଉଦ୍ଦେଶ୍ୟ। କିଙ୍ଗଡମ ପ୍ରିନ୍ସିପଲ ବି ସେଇଟା। ପ୍ରଭୁ ତାଙ୍କ ରାଜ୍ୟ ବିଷୟରେ ଯେତେବେଳେ ବର୍ଣ୍ଣନା କରନ୍ତି, ଏକ ଉଦ୍ଦେଶ୍ୟମୂଳକ ଭାବରେ କୁହନ୍ତି, ଏକ ଭ୍ୟାଲୁ ଦେଇକି କୁହନ୍ତି, ଏଥିକାଲ ଭ୍ୟାଲୁ ସେଇଠି ଆସେ। ଲୋକଙ୍କୁ ବିଲ୍ଡ ଅପ୍ କରନ୍ତି, ନୋ ଡାଉଟ ପାୱାର, ରିସୋର୍ସ ସେଇଟା ଆଡିସନାଲି ଏକ୍ସପେନ୍ସେସ୍ ହୁଏ। Position and power, position plus power is equal to economic actually. ଆପଣଙ୍କର ପୋଜିସନ, ମଣିଷ ହିସାବ ଦେଖିଲା ବେଳେ ପୋଜିସନ ଆଉ ଯୋଉ ଶକ୍ତି, ଯୋଉ ଅଥରିଟି ଆପଣଙ୍କୁ ଦିଆଯାଉଛି, is equal to money. କଥା କହିଲେ ମୁଁ ମନି ବିଷୟରେ କହିଥିଲି, ବହୁତ ଅଳ୍ପ ସଂକ୍ଷେପରେ କହିଲି। ମନିଟା ହଉଛି ପ୍ରିୟମାନେ, ସେମାନଙ୍କ ପାଖରେ ରହେ ଯିଏମାନେ ଏଇ ପାୱାରକୁ ୟୁଜ କରି ଜାଣନ୍ତି। ଆଉ ଯେତେବେଳେ ପାୱାର ତାଙ୍କ ପାଖକୁ ଆସେ, ସେମାନେ ମନି ବି ବିଲ୍ଡଅପ୍ କରନ୍ତି। ଆଉ ମନି ଯାହା ପାଖରେ ଅଛି, ସେ ପାୱାରକୁ ଚେଞ୍ଜ ବି କରନ୍ତି, ସିଷ୍ଟମକୁ ବି ଚେଞ୍ଜ କରନ୍ତି। ଆଜି ମୁଁ ମନି ଉପରେ କହିବିନି, କିନ୍ତୁ ସିଷ୍ଟମକୁ ନେଇକି ଦେଖିବା। ସେ ସିଷ୍ଟମ ହେଇପାରେ ଆମ ରାଜନୈତିକ ସିଷ୍ଟମ, ସେଇଟା ହେଇପାରେ ଆମମାନଙ୍କର ଆମମାନଙ୍କର ଧାର୍ମିକ ସିଷ୍ଟମ ବି ହଉ, ମଣ୍ଡଳୀର ସିଷ୍ଟମ, ମିଶନର ସିଷ୍ଟମ, ଘରର ଗୋଟେ ବ୍ୟବସ୍ଥା ବି ବୁଝନ୍ତୁ ନା କାହିଁକି, ସେ all together we come there. ଯଦି ଟିକେ ଉଲ୍ଟା ପୁଲ୍ଟା ହେଇଗଲେ ଆମେ ତାକୁ ସାଙ୍ଗେ ସାଙ୍ଗକୁ ଏଇଟା ଏମିତି ନୁହଁ, ଏଇଟା ଏମିତି ନିୟମ ନୁହଁ, ନାଇଁ କି? ଆମେ ନିୟମ ଶିଖୁ ସବୁ, ଏଇଟା ଏମିତି ହେବା କଥା ନୁହଁ, ଏଇଟା ଏମିତି ହେଲେ ଭଲ ନୁହଁ, ନିୟମର ବାହାରେ ଯାଉଛି ନା। ଅଲ୍ ଟୁଗେଦର ଆମମାନେ ଆକ୍ଚୁଆଲି ଆମମାନେ ବୁଝୁ ସେଇଠି। ନିୟମ କୋଉଠି ଷ୍ଟାର୍ଟ ହଉଛି ପ୍ରିୟମାନେ? ପ୍ରଥମରେ ବିଶ୍ୱାସ, ବିଶ୍ୱାସରୁ ବ୍ୟବହାର, ବ୍ୟବହାରରୁ ବ୍ୟବସ୍ଥା। ଯୋଉଟା ଆମେ ବିଲିଭ କରୁ, ସେଇଟା ଆମମାନେ କାର୍ଯ୍ୟରେ ପରିଣତ କରିବା ପାଇଁ ଶିଖୁ। ଆଉ ଯୋଉଟା ବାରମ୍ବାର କରୁ, ସେଇଟା ହଉଛି ବ୍ୟବସ୍ଥା ବା ନିୟମ ହେଇଯାଏ। ସେଇଥିପାଇଁ ଆମମାନଙ୍କର ବିଚାର ବା ବ୍ୟବସ୍ଥା, ଆଇଡିଓଲୋଜି ଯୋଉଟା କହୁ, ବ୍ୟବସ୍ଥା ମାନେ ବିଚାର, ବିଶ୍ୱାସ, ସେଇଟାକୁ ପ୍ରଥମେ ଆମମାନଙ୍କର ମାଇଣ୍ଡରେ ସେଟ୍ କରାଯାଏ ଆଉ ସେଇଟାକୁ ବାରମ୍ବାର କରିବା ପାଇଁ ଆମମାନଙ୍କୁ ଶିଖାଯାଏ। ଆଉ ଯେତେବେଳେ ଆମମାନେ କରୁ ଅଭ୍ୟାସଗତ ଭାବରେ, ସେଇଟା ଆମମାନଙ୍କର ସମାଜର କିମ୍ବା ଦେଶର କିମ୍ବା ମଣ୍ଡଳୀର ବି ଗୋଟେ ନିୟମ ଆଉ ପଦ୍ଧତି ହେଇଯାଏ। ବେଳେବେଳେ ସେଇଟା କଣ ହେଇଯାଏ, ସେଇଟା ଠିକ ଆଉ ଉପଯୁକ୍ତ ନହେଲେ ସେଇଟା କରପ୍ଟେଡ ହେଇଯାଏ, ସେଇଟା ଏକ୍ସପ୍ଲୋଇଟେଡ ହେଇଯାଏ ଆଉ ସେଇଟା ସମସ୍ତଙ୍କ ପାଇଁ ଉପଯୁକ୍ତ ହୁଏନି। ତାକୁ କରେକ୍ସନ କରିବାକୁ ପଡେ, ତାକୁ ଆମେ ରିମୋଲ୍ଡିଂ କରିବାକୁ ପଡେ ବା ରିବିଲ୍ଡ କରିବାକୁ ପଡେ। ନିହିମୀୟା କ୍ଷେତ୍ରରେ ବି ସେଇଭଳିଆ ଲୋକଙ୍କୁ ବା ଗୋଟେ ସିଷ୍ଟମର ଢାଞ୍ଚାକୁ ସେ ଆଉ ଥରେ ରିବିଲ୍ଡ କଲେ, ଆଉ ଥରେ ନୂଆ କରି ଗଠନ କରିବା ପାଇଁ ଯେତେବେଳେ ଆରମ୍ଭ କଲେ, ଆଉ ସିଷ୍ଟମ ଥରେ ଯେତେବେଳେ ହେଇଗଲା, ସେଇ ପ୍ରକ୍ରିୟାରେ ଚାଲିବ। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କେତେଟା ବିଷୟ ମୁଁ ରଖିବି ଏଇଠି। ନେହେମିୟାର ବିଷୟରେ ତ ଆମେ ଶୁଣି ଶୁଣିକି ଆସୁଛୁ, ନେହେମିୟାର ଲିଡରସିପଟାକୁ ଆମମାନେ ଦେଖି ଦେଖି ଆସୁଛୁ କି ନେହେମିୟା ହେଉଛନ୍ତି ଗୋଟେ ପ୍ରଣାଳୀ ରିବିଲ୍ଡର୍ସ। ସେଇଥିପାଇଁ ଆଜିର ସେ ମୁଖ୍ୟ ପଦଟାକୁ ବି ଆମମାନେ ଆଉ ଥରେ ସ୍ମରଣ କରିବା କି 2:17 ପଦରେ ଲେଖା ହଉଛି, ଆସ ଆମମାନେ ପୁନର୍ନିର୍ମାଣ କରିବା, ନାଇଁ କି? ଆସ ଆମ୍ଭେ ନିର୍ମାଣ କରିବା। ଏ ୱାର୍ଡରେ ଆସ ଆମ୍ଭେ ନିର୍ମାଣ। ଆମେ ସମସ୍ତେ ଚର୍ଚ୍ଚ ଲିଡର, ସମାଜର ଲିଡର, ପରିବାରର ଲୋକ, ଆମେ ଆଉ ଥରେ ସିଷ୍ଟମକୁ ରିବିଲ୍ଡ କରିବା। ଆଉ ସିଷ୍ଟମକୁ ରିବିଲ୍ଡ କରିବାଟା ଆମମାନଙ୍କୁ ସେଇଭଳିଆ ସାହସ, ସେଇଭଳିଆ ଜ୍ଞାନ ଆଉ ସେଇଭଳିଆ ପ୍ରେରଣାର ବି ଆବଶ୍ୟକ। Praise the Lord. Okay, ଆମେମାନେ ଆରମ୍ଭ କରିବା ଆମମାନଙ୍କର ଭାରତୀୟ ସମାଜ ଠାରୁ। ଭାରତୀୟ ସମାଜ ଠାରୁ ଆମମାନଙ୍କର ବିଲିଫ ସିଷ୍ଟମଟାକୁ କେମିତି ଡେଭଲପ କରାଗଲା। ଆମେମାନେ ଭାରତୀୟ ଶିକ୍ଷା, ଭାରତୀୟ ଧାର୍ମିକ ଶିକ୍ଷାରେ ଆଉ ବାଇବଲରେ ବି ଦୁଇଟା ଜାଗାରେ ଆମେ ବଡିର କନସେପ୍ଟଟାକୁ ବୁଝୁ। ବଡି କନସେପ୍ଟ ଭାରତୀୟ ସିଷ୍ଟମ ହିସାବରେ ଯଦି ଆପଣ ସାମାଜିକ ବ୍ୟବସ୍ଥା ଜାଣିଛନ୍ତି, ତାହେଲେ ବର୍ଣ୍ଣ ଆଶ୍ରମ ଥିଲା, ନାଇଁ କି? ବର୍ଣ୍ଣ ଆଶ୍ରମ। ବର୍ଣ୍ଣ ଆଶ୍ରମଟା ହେଉଛି basically the division of work. କାମ କରିବାର ପ୍ରଣାଳୀଟାକୁ ବଣ୍ଟନ କରାଗଲା। କାମ କରିବାର ଦାୟିତ୍ୱ ବାଣ୍ଟିବାଟା ଖରାପ ନୁହଁ, it's good. କିନ୍ତୁ ଯେତେବେଳେ ସେଠି ମର୍ଯ୍ୟାଦା ନଥାଏ, ମାନ୍ୟତା ନଥାଏ ପ୍ରତ୍ୟେକ କାମ ଉପରେ, ତାହେଲେ ସେଇଟା ଆମମାନଙ୍କୁ ସମସ୍ତ ଶ୍ରେଣୀ ଲୋକଙ୍କୁ ଭଲ ଲାଗେନି। ଆମେ ଜାଣିଛୁ ବର୍ଣ୍ଣ ଆଶ୍ରମର ସିଷ୍ଟମଟାକୁ ଆମମାନଙ୍କୁ ବିଲିଫ ସିଷ୍ଟମରେ ଡେଭଲପ କରାଗଲା। ଆଉ ସବୁ ଜାଗାରେ ଗୋଟେ ସିଷ୍ଟମକୁ ଡେଭଲପ କରିବା ପାଇଁ ହେଲେ ଆମମାନଙ୍କୁ ରିଲିଜିୟସର ସାହାରା ନେବାକୁ ପଡେ ଆଉ ଧାର୍ମିକ ପ୍ରକ୍ରିୟାରେ କରାଯାଏ। ସେଥିପାଇଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଭାଗରେ ବିଭକ୍ତ କଲେ। ଆପଣ ଯେକୌଣସି କାଟାଗୋରୀରୁ ହୁଅନ୍ତୁ, ଆପଣ ବ୍ୟାଡ୍ ଫିଲ୍ କରିବେନି। ସିଷ୍ଟମ ଏଇଟା ଆମେ ବୁଝିବା। ତ ଏଇଟା ବଡି କାହାରୁ ବାହାରିଲେ ନା ଗଡର ମୁଖରୁ ବାହାରିଲେ ବ୍ରାହ୍ମଣ, ତାଙ୍କର ଭୁଜାରୁ ବାହାରିଲେ କ୍ଷତ୍ରିୟ, ତାଙ୍କର ଥାଇ ବା ଜଙ୍ଘରୁ ବାହାରିଲେ ବୈଶ୍ୟ, ଆଉ ଗୋଡ଼ରୁ ବାହାରିଲେ ଶୂଦ୍ର। ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା, ଦାୟିତ୍ୱ ଅଲଗା ଅଲଗା ସମାଜରେ ଫଙ୍କସନ କରିବା ପାଇଁ। ୱେଲ୍, ସବୁ ସମାଜରେ ଅବଶ୍ୟ ସେଇଟା ଥିବା କଥା, କାହିଁକି ସମସ୍ତେ ଗୋଟେ କାମ କରିହେବନି, ଆମେମାନେ ଭିନ୍ନ ଭିନ୍ନ କାମ କରିବା। ପଲ ବି ବାଇବଲରେ ବର୍ଣ୍ଣନା କରୁଛନ୍ତି ବଡି କନସେପ୍ଟ। ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମସ୍ତକ, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆମେମାନେ ସମସ୍ତେ ଭିନ୍ନ ଭିନ୍ନ ଅଙ୍ଗ ମଣ୍ଡଳୀର। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ନିଜ ନିଜର ଦାୟିତ୍ୱ ବି ଦିଆଯାଉଛି। କାନ କାନର ଦାୟିତ୍ୱ କରିବ, ହାତ ହାତର ଦାୟିତ୍ୱ କରିବ, ମୁଖ ମୁଖର ଦାୟିତ୍ୱ କରିବ। କିନ୍ତୁ ଏଇ ଜାଗାରେ ପ୍ରୋବ୍ଲେମ ନାହିଁ ଯେ ଯେହେତୁ ଆମେମାନେ ସମସ୍ତେ ମିଶିକି କରୁଛୁ, ସବୁ ଅଙ୍ଗ ପ୍ରତ୍ୟଙ୍ଗ କାହାର ପାଇଁ ନା ବଡିକୁ ଡେଭଲପ କରିବା ପାଇଁ ବା ମଣ୍ଡଳୀକୁ ଡେଭଲପ କରିବା ପାଇଁ। ସେଇଥିପାଇଁ କାହାର କାମ ଏଠି ଛୋଟ ନାହିଁ କି କାହାର କାମ ଅତି ବଡ଼ ନୁହଁ। ଯେତେବେଳେ ଏଇ ପ୍ରକ୍ରିୟା ଯେତେବେଳେ ରୁହେ, ତାହେଲେ ବଡିର ଗ୍ରୋଥ ଏଇଠି ହୁଏ, ମଣ୍ଡଳୀର ଗ୍ରୋଥ ହୁଏ। ତ ପ୍ରିୟମାନେ, ଆମେ ମୁଁ ଏଇଟା କାହିଁକି ଆଣୁଛି? ଏଇଟା ଆମମାନଙ୍କର ସମାଜରେ ବା ଭାରତୀୟ ସମାଜରେ ପ୍ରୋବ୍ଲେମ କୋଉଠି ହେଲା? Division of the labour is not a problem, କିନ୍ତୁ ଦ ଲେବରକୁ ଯେତେବେଳେ ମାନ୍ୟତା ଦିଆଯାଉନି, ସେଇ ଜାଗାରେ ହେଉଛି ପ୍ରୋବ୍ଲେମ। ଲେବରକୁ ଯେତେବେଳେ ଡିଗ୍ନିଟି ନାହିଁ, ସେଇ ଜାଗାରେ ହେଉଛି ପ୍ରୋବ୍ଲେମ। ସେଇ ଜାଗାରେ ଏକ୍ସପ୍ଲଏଟେସନ ଆସେ, ସେଇ ଜାଗାରେ ରିସୋର୍ସ ଇକ୍ୱାଲି ବଣ୍ଟନ ହୁଏନି, ଆଉ ଏ ତିନିଟା ଯାକ ଗୋଟେ ଗ୍ରୁପ ହେଇଯାଏ। ନଲେଜ, ବ୍ରାହ୍ମଣ ଅର୍ଥାତ୍ ନଲେଜ, କ୍ଷତ୍ରିୟ ଅର୍ଥାତ୍ ଶକ୍ତି। ଦେଖ, ଜ୍ଞାନ, ଶକ୍ତି ଆଉ ଅର୍ଥ। ଯାହା ପାଖରେ ଜ୍ଞାନ, ଶକ୍ତି ଆଉ ଅର୍ଥ ରହେ, ସେ ଅଟୋମେଟିକ ବଳବାନ ହେଇଯାଏ। ଆଉ ଶୂଦ୍ର ପାଖରେ ଲେବର ହିଁ ରହିଲା, ଲେବର କଷ୍ଟ ରହିଲା। ଲେବରକୁ ବି ଯଦି ଇକୋନୋମିକ୍ସରେ କନଭର୍ଟ କରାଯାଏ, ତାଙ୍କ ପାଖରେ ବି ରୁହନ୍ତା, କିନ୍ତୁ ଲେବର ଗୋଟେ ଗ୍ରୁପ, ଅଲଗା ଗୋଟେ ଗ୍ରୁପ ହେଇଗଲେ। ଆପଣ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନକୁ ଯେତେବେଳେ ବି ଷ୍ଟଡି କରିବେ, କାହିଁକି ହେଇଥିଲା ସେଇଟା ବି, ଯୋଉଟା କି କ'ଣ କୁହନ୍ତି ତାକୁ ଓଡ଼ିଆରେ ମୁଁ ଜାଣିପାରୁନି କି ଏ ଶବ୍ଦଟା, କି ସେଇଠି ବି କ'ଣ ଧନୀ ଲୋକ ଅତି ପ୍ରଚୁର ଧନୀ ହେଇଯାଉଥିଲେ, ଗରିବ ଲୋକ ଅତି ଗରିବ ହଉଥିଲେ, କାରଣ ତାଙ୍କୁ ୱେଜେସ୍, ଉପଯୁକ୍ତ ୱେଜେସ୍ ବା ତାଙ୍କର ସାଲାରୀ ମିଳୁନଥିଲା। ଆପଣ ଯଦି ଯିଶାଇୟ ଭବିଷ୍ୟତ ବକ୍ତା ତାର 58 ପଦକୁ ଦେଖିବେ, 58 ଅଧ୍ୟାୟକୁ, ପ୍ରଭୁ ସେଇଠି ଆକ୍ଚୁଆଲି କଣ୍ଟେକ୍ସଟ ହେଉଛି ଉପବାସର କଥାକୁ କୁହାଉଛନ୍ତି, କିନ୍ତୁ ଧାର୍ମିକ ଲୋକ ଉପବାସ କ'ଣ ସେଇଟା ସେ କହିଛନ୍ତି, ବର୍ଣ୍ଣନା କରିଛନ୍ତି। ସେଠି ନ୍ୟାୟ ବିଚାର, ସମସ୍ତଙ୍କୁ ଉପଯୁକ୍ତ ୱେଜେସ୍, ସମସ୍ତଙ୍କର ମାନ୍ୟତା, ଆବଶ୍ୟକତା ଲୋକଙ୍କୁ ବଣ୍ଟନ। ଏ ଯଦି ପୁରା ଚାପ୍ଟର ଯଦି ପଢିବେ, ଜଷ୍ଟ ଖାଲି denying the meal is not a fasting, ସେଟା ସେ କହୁଛନ୍ତି। ଆଉ ପ୍ରଭୁ କୋଉ ଭଳିଆ ଉପବାସକୁ ଚାହାନ୍ତି, ଆଉ ସେଇଭଳିଆ ଯଦି ଉପବାସ କଲେ ଯେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ପ୍ରଭୁ ଆମ ସହିତ ରୁହନ୍ତି, ସେଇଟା ବି କୁହାଯାଏ। ସେଥିପାଇଁ ପ୍ରିୟମାନେ, ରିସୋର୍ସ ଇକ୍ୱାଲି ଯେତେବେଳେ ବଣ୍ଟନ କରାଯାଉଛି, ରିସୋର୍ସ ମାନେ ଅପରଚ୍ୟୁନିଟି, ଯଦି ସମାନ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚୁଛି, ତାହେଲେ କମ୍ୟୁନିଟି କ'ଣ ହେଲ୍ଦି କମ୍ୟୁନିଟି ହେବେ। ଓକେ, ସେଇଠି ହେଲ୍ଦି କମ୍ୟୁନିଟି ହେବେ। ସେଥିପାଇଁ ଦେଖନ୍ତୁ କି ନେହେମିୟାର କ୍ଷେତ୍ରରେ ଯେତେବେଳେ ଦେଖୁଛୁ ଆମେ କି ନୋ ଏକ୍ସପ୍ଲଏଟେସନ, ଏକ୍ସପ୍ଲଏଟେସନକୁ ସେ ମାନ୍ୟତା ଦେଲେ ନାହିଁ, ଫେୟାର ୱେଜେସ୍ ଦେବା କଥା କହିଲେ, ଡେପ୍ଟରୁ ରିଲିଫ କଲେ ଆଉ ପ୍ରୋଟେକ୍ଟ ଦ ୱିକ୍। ଏଇଟା ହଉଛି ସିଷ୍ଟମର ପ୍ରକ୍ରିୟା ରହିବା କଥା। ଏକ୍ସପ୍ଲଏଟେସନ ମାନେ କ'ଣ ନା ସବୁବେଳେ ବଡ଼ ଲୋକ ଛୋଟ ଲୋକ ଉପରେ ଶୋଷଣ କରେ, ଧନୀ ଗରିବ ଉପରେ ଶୋଷଣ କରେ। ଅତ୍ୟାଚାରଟା ସେତେବେଳେ ହୁଏ ଯେତେବେଳେ ପାୱାରଫୁଲ ଲୋକ ଅଧିକ ପାୱାରରେ ଆସେ ଆଉ ଓପୋନେଣ୍ଟ ଲୋକ ଦୁର୍ବଳ ହେଇଯାଏ। ଆଉ ସେଇ ଅସାମାନ୍ୟତାକୁ ଆମମାନେ ସମାଜରେ ଦେଖି ଦେଖି ଆସୁ। ଗୋଟେ ଦେଶ ନୁହଁ ଏଇଟା, ଏଠି କାହାର ଭୁଲ ନୁହଁ। ଏଠି ଆକ୍ଚୁଆଲି କହିବାକୁ ଗଲେ ବିଶେଷ କରିକି ତ ଆମ ଜେନେରେସନର ଭୁଲ ନୁହଁ, ଏଇଟା ଗୋଟେ ସିଷ୍ଟମ ଢାଞ୍ଚା, ଯୋଉ ସିଷ୍ଟମରେ ଆମମାନେ ଏବେ ବି ଗଠିତ ହେଇଛୁ। ଓକେ, ଏବେ ବି ଆମମାନଙ୍କର ମ୍ୟାରେଜ ପ୍ରକ୍ରିୟା କି ମଣ୍ଡଳୀରେ ବି ମ୍ୟାରେଜ ପ୍ରକ୍ରିୟାକୁ ଜାତିକୁ ଦେଖାଯାଉଛି। ହେଇପାରେ ଓଡ଼ିଶାରେ ହଉନଥିବ, ଅନ୍ୟାନ୍ୟ ଜାଗାରେ ଏବେ ବି ଜାତିକୁ ଦେଖାଯାଉ। ଯେହେତୁ କାହିଁକି ଗୋଟେ ଜାତିର ଗୋଟେ ଢାଞ୍ଚା ବହୁତ ଦିନ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଗୋଟେ ବିସ୍ତାରିତ ଭାବରେ ଚାଦର ଭଳିଆ ଘୋଡେଇ ହେଇଛି। ଆମେ ଏବେ ପର୍ଯ୍ୟନ୍ତ ସେଇଠୁ ମୁକୁଳି ପାରୁନୁ। ଆମେ ସମସ୍ତେ କହୁ କି ଜାତି ପ୍ରଥା ଗୋଟେ କୁପ୍ରଥା ବୋଲି ସବୁ ଲୋକ ଆମେ କହୁଛୁ। ଆମେ କହୁ, ସବୁ ଲୋକ ସମସ୍ତେ କୁହନ୍ତି, ସାରା ପୃଥିବୀର ଲୋକ କୁହନ୍ତି, but still then we follow that. କାହିଁକି? ଏଇଟା ଗୋଟେ ସିଷ୍ଟମର ପାର୍ଟ। ପ୍ରିୟମାନେ, ଆକୁ ଯେତେବେଳେ ଆମମାନେ ରିଷ୍ଟ୍ରକ୍ଚର କହିବା ପାଇଁ ଚାହିଁବା, ତେବେ ଯାଇକି ଆମମାନଙ୍କର ସମାଜରେ ଗୋଟେ ହେଲ୍ଦି ସମାଜ ଆସିବ। ଦ ପ୍ରିୟମାନେ, ହେଲ୍ଦି ସମାଜ ପାଇଁ କ'ଣ କ'ଣ ଦରକାର? First God, actually God, people, economic justice. ଏଇଟା ଗଡ୍ସ ଗ୍ଲୋରି ହେବ। First God will keep the God. ସେଇଥିପାଇଁ ଏ ସମାଜ ରିବିଲ୍ଡର୍ସ ମାନେ ହୁଅନ୍ତୁ କି ଯିଏ ମାନେ ଇଭେନ୍ ଏକ୍ସପ୍ଲଏଟର ବି ଗଡକୁ ସାମ୍ନାରେ ଆଣନ୍ତି, ଯେହେତୁ ସେମାନେ ସେଇ ହିସାବରେ ଲୋକଙ୍କୁ ମ୍ୟାନିପୁଲେଟ କରିପାରିବେ, ଗଡକୁ ସାମ୍ନାରେ ଆଣିବେ ସେମାନେ। ସେଥିପାଇଁ ବେଶୀ ଏକ୍ସପ୍ଲଏଟେସନ ଆକ୍ଚୁଆଲି ରିଲିଜିୟସ୍ କନସେପ୍ଟରେ ବେଶୀ ହୁଏ ଏକ୍ସପ୍ଲଏଟେସନଟା। ଆମେ ସମସ୍ତେ ଖ୍ରୀଷ୍ଟିଆନ, ସେଥିପାଇଁ ମୁଁ ଖ୍ରୀଷ୍ଟିଆନ କଥା ହିଁ କହିବି।
ଆର୍ଲି ପିରିୟଡରେ ଯଦି ଆପଣ 315ରୁ 325ରେ ଧରନ୍ତୁ, 325 ଏଡିରୁ ଏପରିକି 1700 ପର୍ଯ୍ୟନ୍ତ ଯଦି ଦେଖିବେ କି ସେଇ ସମୟରେ ଚର୍ଚ୍ଚ ଆକ୍ଚୁଆଲି ପ୍ରାଧାନ୍ୟତା ପାଇଥିଲା ୟୁରୋପିଆନରେ, ପୁରା ଏଣ୍ଟାୟାର ଏରିଆରେ। There was lot of the spiritual corruption ଥିଲା। ସେଇଟା ସବୁ ଜାତିରେ ଅଛି। ମୁଁ ଯେହେତୁ ଆଉ ଗୋଟେ ରିଲିଜନ୍ସକୁ କହିବିନି, ଏ ରିଲିଜନ୍ସରୁ ମୁଁ ବିଲଙ୍ଗ କରୁଛି ବୋଲି ମୁଁ କହୁଛି। ଅନ୍ୟ ରିଲିଜନକୁ କହିଲା ବେଳକୁ ଆମମାନଙ୍କୁ ବଚସା କହୁଛି ବୋଲି କୁହାଯାଇପାରେ, କିନ୍ତୁ ସବୁ ରିଲିଜିୟସରେ ଏଇ ଜିନିଷଟା ରହୁଛି। ପ୍ରିୟମାନେ, କି ସାହସର ସହିତ ଆମମାନେ ଯେତେବେଳେ ରିବିଲ୍ଡ କରୁଛୁ, ପୁନର୍ନିର୍ମାଣ କରୁଛୁ, ଆମମାନଙ୍କର ସିଷ୍ଟମକୁ କରେକ୍ଟ କରିପାରିବା। ଆଉ ସେଇ ଜିନିଷଟା ଆଜିର ଲିଡର ଆମମାନଙ୍କୁ, ଆଜିର ମଣ୍ଡଳୀର ଲିଡର, ସମାଜର ଲିଡର, ରାଜନୈତିକ ଲିଡର୍ସ ମାନଙ୍କୁ ସେଇ ଦାୟିତ୍ୱ ଦିଆଯାଏ। Praise the Lord. If justice is missing, system collapse. ଯେକୌଣସି ସିଷ୍ଟମରେ ଯଦି ଜଷ୍ଟିସ୍ ନାହିଁ, ତାହେଲେ ଗୋଟେ ଦିନ ପ୍ରିୟମାନେ ସେଇଟା କୋଲାପ୍ସ ହେଇଯିବ, ନାଇଁ ତ ଭାଇଲେଣ୍ଟ ରୂପ ନେବ। If skill is missing, economics weakness. ଯଦି ଆମ ପାଖରେ ସ୍କିଲ୍ ନାହିଁ, ତାହେଲେ ଇକୋନୋମିକ୍ସ ୱିକନେସ୍ ହେଇଯାଏ। If God is missing, then system become corrupt. ଯଦି ଆମମାନଙ୍କର ସିଷ୍ଟମରେ ଯଦି ପ୍ରଭୁ ହିଁ ରୁହନ୍ତି ନାହିଁ, ଈଶ୍ୱର ହିଁ ନଥାନ୍ତି, ତାହେଲେ ଏଥିକାଲ ଆମେ ହେଇପାରିବାନି। ରାଦର ଆମେ କରୁଥିବା ଭୁଲକୁ ବି ବେଳେ ବେଳେ ଆମମାନେ ଜଷ୍ଟିଫାଏ କରିବା, "What I'm doing is right" ବୋଲିକି ବହୁତ ଗୁଡ଼ା ସିଷ୍ଟମକୁ ଆମେ ଡେଭଲପ କରିପାରିବା। ମାର୍ଟିନ ଲୁଥର ଥରେ କହିଥିଲେ, "Injustice anywhere is a threat to justice everywhere." ମୁଁ ଆଉଥରେ ପଢିବି, "Injustice anywhere is a threat to justice everywhere." ଯେଉଁଠି ଅନ୍ୟାୟ ଥିଲେ, ସେ ସମସ୍ତ ସ୍ଥାନରେ ନ୍ୟାୟ ପ୍ରତି ବିପଦ ଆସିବ। ସେଇଟା ଘରେ ହଉ କି ମଣ୍ଡଳୀରେ ହଉ କି ସମାଜରେ ହଉ କି ଦେଶରେ ହଉ। ଆମମାନଙ୍କର ପ୍ରଚାର ହଉ କି ବି ଆମମାନଙ୍କର ବିଲିଫ ସିଷ୍ଟମ ବି ପ୍ରିୟମାନେ, ଘରଠୁ, ମଣ୍ଡଳୀଠୁ, ସମାଜଠୁ ଦେଶ ପର୍ଯ୍ୟନ୍ତ ଯିବାର ଅଛି। ଯେହେତୁ ଆମମାନେ ଗୋଟାଏ ଢାଞ୍ଚା ଆଉ ସିଷ୍ଟମରେ ବିଲ୍ଡ ଅପ୍ ହେଇଛୁ, ଆମେ ଧାର୍ମିକ ହେଇଗଲେ ହେଇଯିବନି। ୟେସ୍, ହେଇପାରେ ସେଲ୍ଫ ରାଇଚିୟସନେସ୍ ଆମେ ନିଜେ ହେବା କଥା, ବଟ୍ ଆମମାନଙ୍କର ଦାୟିତ୍ୱ ବି କ'ଣ? ପ୍ରଭୁ ଆମମାନଙ୍କୁ ଆଉ କୋଉଥିପାଇଁ ଡାକିଛନ୍ତି? ପ୍ରଭୁ ଏ ସିଷ୍ଟମକୁ ରିବିଲ୍ଡ କରିବା ପାଇଁ। ଆଉ ଯାହା ସମୟରେ ଆମମାନଙ୍କୁ ପ୍ରଭୁ ଦଉଛନ୍ତି, ତା ସମୟରେ ଆମେ ଯେତିକି ପାରୁଛୁ ସେତିକି କରିବା ପାଇଁ ଆମମାନେ ଚେଷ୍ଟା କରିବା। ପ୍ରିୟମାନେ, ଏ ଜଷ୍ଟିସ ପାଇଁ ବହୁତ ଲୋକ, ଯିଶାଇୟକୁ ଦେଖନ୍ତୁ, ମାଇକାକୁ ଦେଖନ୍ତୁ, ଜେରେମିୟାକୁ ଦେଖନ୍ତୁ, ଯିହିଜିକଲର ସମୟରେ ବି ହଁ ଦେଖିବା ଜଷ୍ଟିସକୁ ଦେଖ, ଜଷ୍ଟିସ ଇନଜଷ୍ଟିସକୁ କାହାକୁ କୁହାଯାଉଛି? ସ୍ପିରିଚୁଆଲ ଲିଡର୍ସ ମାନଙ୍କୁ ଏନଗେଜ କରାଯାଉଛି। ଆଉ they are the mouth of God, mouth of God. ସେମାନେ ପରମେଶ୍ୱରଙ୍କର ମୁଖ ଥିଲେ। ପ୍ରଭୁ ତାଙ୍କ ଦେଇ କଥା କହୁଥିଲେ। ଆଉ ଏଇଟା କାହା କହୁଥିଲେ? ପାୱାର ଏଗେନଷ୍ଟରେ ଠିଆ କରାଉଥିଲେ। ଭୁଲ କରିବା ଲୋକଙ୍କୁ କୁହାଯିବା କଥା। ସେଇ ସାହସ ପ୍ରଭୁ ଲିଡର୍ସ ମାନଙ୍କୁ ଦେବା ପାଇଁ ଆମମାନଙ୍କର ପ୍ରାର୍ଥନା ହଉ ପ୍ରତିଦିନ। ନାଥନ ଭବିଷ୍ୟତ ବକ୍ତା ଯେତେବେଳେ ଦାଉଦଙ୍କର ଭୁଲ କହିଲେ, କେଡ଼େ ବଡ଼ ଅପରାଧ ଦାଉଦ କରିଥିଲେ, ଆଉ ଯେତେବେଳେ କହୁଛନ୍ତି, ପ୍ରାଣକୁ ହାତରେ ଧରିକି ନାଥନ ଯାଉଛି। ମୁଁ ଯେତେବେଳେ ଭାବେ ଆଉ ତାଙ୍କ ବିଷୟରେ ପଢେ ବୋଲେ, କେତେ ସାହସ ନାଥନ ଥିଲେ ସେଇ ସମୟରେ। ଦାଉଦ ଚାହିଁଥିଲେ ଏକାଥରେ ଖଣ୍ଡା ଉଠେଇକି ମୁଣ୍ଡ ସେଇଠି ବେକ କାଟି ଦେଇଥାନ୍ତେ। ରାଜା କାହାକୁ କେତେ ପନିଶମେଣ୍ଟ ଦେଲେ କି ମାରିଲେ, କିଏ କଣ କହିବ? ଆରେ, କାଲି ସକାଳେ ଯଦି ଏଇ କଥା ଜଣା ପଡେ, ମୁଁ ଜଣେ ବ୍ୟଭିଚାରୀ ବି ପୁଣି ମର୍ଡରର ବୋଲିକି ଯଦି ଲୋକ ଜାଣିଲେ, ମତେ ସିଂହାସନରୁ ମତେ ଲୋକ ବାହାର କରିଦେବେ, ଆକୁ ସମାପ୍ତ କରିଦେବା ଏଇଠି ବୋଲିକି ସମାପ୍ତ କରିପାରିଥାନ୍ତା। But see the godly power king. ସେଇଥିପାଇଁ ଦାଉଦକୁ କୁହାଯାଏ ସେ ଗଡଲି କିଙ୍ଗ। ଗଡଲି କିଙ୍ଗ ନିଜର ଭୁଲକୁ ଆକ୍ସେପ୍ଟ କରେ ସେଇଠି। ପ୍ରିୟମାନେ, ଯେତେବେଳେ ପାୱାର ଲୋକ ଯେତେବେଳେ ଅନଗଡଲି ହୁଅନ୍ତି, କରପ୍ଟ ହେଇଯାଏ। ଅନଗଡଲି ଯେତେବେଳେ ହଉଛି, ଅନଏଥିକାଲ ହେଇଯାଏ। ଅନଗଡଲି ଯେତେବେଳେ ହୁଏ, ସେତେବେଳେ ସମାଜ ଆଉ ଦେଶ ବିଭ୍ରାଟ ହେଇଯାଏ ଆଉ ଦେଶ ବନ୍ଦିତ୍ୱ ଅବସ୍ଥାରେ ବି ଚାଲିଯାଏ। ବାବିଲନ ଏମିତି ପାୱାର ପାଇନି ଯେ ଇସ୍ରାଏଲକୁ ବାନ୍ଧିକି ନେଇ ରଖିବ। It is God has given the authority to Babylon. ଆଉ ଆପଣ ଜାଣନ୍ତି ଏଇଟା କେବେରୁ କୁହାଉଥିଲା? ଯିଶାଇୟଙ୍କ ସମୟରେ ବାବିଲନର ବନ୍ଦିତ୍ୱ ଅବସ୍ଥା କୁହାଉଥିଲା।
ଆଉ ଯଦି ଆପଣ ଟାଇମ କାଲକୁଲେସନ କରିବେ, ତାଙ୍କର ବନ୍ଦିତ୍ୱ ଅବସ୍ଥା ଆଉ ଯିଶାଇୟଙ୍କର ଟାଇମ ବୋଲେ ଅଲମୋଷ୍ଟ 200 ଇୟର୍ସ। ସେତିକି ପର୍ଯ୍ୟନ୍ତ ଯିଶାଇୟ କ୍ରନ୍ଦନ କରି କହୁଥିଲେ, ପାଟି କରି କହୁଥିଲେ। Jeremiah is weeping prophet. ନିଜ ଲୋକମାନଙ୍କ, ରାଜାମାନଙ୍କର ପାପ ପାଇଁ, ଦେଶର ପାପ ପାଇଁ he was a weeping prophet, କାନ୍ଦୁଥିଲେ। ପ୍ରିୟମାନେ, ଆଜିର ଆମମାନଙ୍କର ଲିଡରସିପ ବି, ଆମମାନଙ୍କର ପ୍ରାର୍ଥନା ବି ଏଇଟା ରହୁ। ଆମେ ନୋ ଡାଉଟ ବିଭିନ୍ନ ପ୍ରକାର ଆବଶ୍ୟକତାରେ ଯାଉଛୁ, ଦୁଃଖରେ ଯାଉଛୁ, ସମସ୍ୟାରେ ଯାଉଛୁ, ଅଭାବରେ ଯାଉଛୁ, ଦୁର୍ବଳତାରେ ଅଛୁ। ଆମେ ଗୋଟେ ଛୋଟ କମ୍ୟୁନିଟି, ଖ୍ରୀଷ୍ଟିଆନ ଆକ୍ଚୁଆଲି ଛୋଟ କମ୍ୟୁନିଟି ଜାଗା ଅନୁସାରେ, ବଟ୍ ରିମେମ୍ବର, ଆମେ ସେ ପାୱାରଫୁଲ କମ୍ୟୁନିଟି ବି, ଆମେ ପାୱାରଫୁଲ କମ୍ୟୁନିଟି ବି। ଏଇ କମ୍ୟୁନିଟି ପୃଥିବୀକୁ ପରିବର୍ତ୍ତନ କରିଛନ୍ତି। ପୃଥିବୀକୁ ଓଲଟ ପାଲଟ କରିବାର କମ୍ୟୁନିଟି ଏଇଟା। ଆରମ୍ଭ ହେଲା ପ୍ରିୟମାନେ ଜଣ ଠାରୁ, 12 ଜଣଠୁ, 70ଠୁ, 500ରୁ, ଆଜି ହଜାର ହଜାର ଲୋକ, ପୃଥିବୀର ଅଲମୋଷ୍ଟ ଅଧିକାଂଶ, 1/3 କହିଲେ ଚଳେ, ନା ନା, ତିନି ଭାଗରୁ ପୃଥିବୀରେ ଅଧିକାଂଶ ଲୋକ ଖ୍ରୀଷ୍ଟିଆନ, ଆମେ ପ୍ରଭୁକୁ ବିଶ୍ୱାସ କରିବା ଲୋକ। କିନ୍ତୁ ଦୁଃଖର କଥା, justice nowhere found actually. ଏ ଜଷ୍ଟିସକୁ ଆମମାନେ କରେକ୍ଟ ବି କରିବାର ଅଛି, ଆଉ ସେଇଥିପାଇଁ ପାୱାରଫୁଲ ପ୍ରଫେଟ ଆଉ ମୁଖ ବି ବାହାରିବାର ଅଛି। ଆମେ ପାଳକମାନଙ୍କୁ ବି ପ୍ରଭୁ ସେଇଭଳିଆ ସାହସ ଦିଅନ୍ତୁ କି ମଣ୍ଡଳୀକୁ ଆମେ ନା ଷ୍ଟାର୍ଟ କରେକ୍ସନ କୋଉଠୁ କରିବା? କରେକ୍ସନ ଘରୁ କରିବା। ଦେଶକୁ ପରିବର୍ତ୍ତନ କରିପାରେନି, କିନ୍ତୁ ଘରକୁ ତ ମୁଁ କହିବି, ମଣ୍ଡଳୀକୁ ତ କହିବି। ମୋ ପରିସରରେ ଯେତିକି ଦାୟିତ୍ୱ ଆସୁଛି, ସେ ଛୋଟ ଛୋଟ ଦାୟିତ୍ୱଟାକୁ ମୁଁ ଯେତେବେଳେ କରେକ୍ଟ କରି କରିକି ଯିବା ପାଇଁ ଚାହିଁବି, ହେଇପାରେ ପ୍ରିୟମାନେ ପୁରା ଢାଞ୍ଚା ଚେଞ୍ଜ କରି ନପାରେ, ହେଇପାରେ ବି, ପ୍ରଭୁ କରନ୍ତି ବି। ୟୁଏସ୍ଏରେ ସେଇ ଢାଞ୍ଚା ଥିଲା କି ବ୍ଲାକ୍ ଲୋକମାନେ ଭୋଟିଂ ରାଇଟ୍ସ ନଥିଲା, ଦୀର୍ଘ ବର୍ଷ ପରେ ବି ଭୋଟିଂ ରାଇଟ୍ସ ନଥିଲା। ଜଣେ ପାଳକ ଠିଆ ହେଲା ପ୍ରଚାର କଲା ବେଳକୁ ଏଇ କଥା ପ୍ରଥମ କହିଛନ୍ତି। ମାର୍ଟିନ ଲୁଥର ୱାଜ ପାଳକ, ଜଣେ ପାଳକ ମଣ୍ଡଳୀରେ ଷ୍ଟାର୍ଟ କଲେ, ପୁଲପିଟରୁ ଷ୍ଟାର୍ଟ କଲେ। ପ୍ରିୟମାନେ, ପୁଲପିଟରେ ଯୋଉ ରିଭଲ୍ୟୁସନ ଷ୍ଟାର୍ଟ ହୁଏ, ପାୱାରଫୁଲ ଭାବରେ ସେଇଟା ଚାରିଆଡେ ସ୍ପ୍ରେଡ ହେଇଯାଏ। ଆମମାନେ ସେଇ ଗଡଲି ପାୱାରଟାକୁ ଆମମାନେ ଫିଲ୍ କରିନୁ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଉ ପ୍ରଭୁଙ୍କର ମାଧ୍ୟମରେ ଯେତେବେଳେ କହୁ, ଏଇଟା ପାୱାର ହେଇଯାଏ, ମାନେ ପାୱାର ହେଇଯାଏ ସେଟା, ଦ ୱାଇଲ୍ଡ ଫାୟାର ଭଳିଆ ହେଇଯାଏ ଆଉ ଚାରିଆଡେ ପ୍ରଗତି ହେଇଯାଏ। ସଂକ୍ଷେପରେ ଗୋଟେ ଦୁଇଟା ରଖିବି, କେମିତି ଆମେ ସିଷ୍ଟମକୁ ଗ୍ରହଣ କରିବା କିମ୍ବା କରିବା, ସେଇଟା ନେହେମିଆର ପ୍ରିନ୍ସିପଲରେ ବୁଝିବା। ଦେଖନ୍ତୁ, ନେହେମିଆ ପାୱାରର ବିରୁଦ୍ଧରେ ଠିଆ ହେଇନି। He is a wise man. ସିଏ ପାୱାରକୁ ୟୁଜ୍ କରୁଛି, ପାୱାରକୁ ୟୁଜ୍ କରୁଛି। ପ୍ରଥମରେ କାହାଠୁ ପାୱାର ପାଉଛି? ଗଡ ଠାରୁ ପାୱାର ପାଉଛି। ପ୍ରିୟମାନେ, ସ୍ପିରିଚୁଆଲ ଆମମାନଙ୍କର ପ୍ରଥମ ଶକ୍ତି ପରମେଶ୍ୱରଙ୍କ ଠାରୁ। Everything will start from the God. ପରମେଶ୍ୱରଙ୍କ ଠାରୁ ଆରମ୍ଭ କରିବା। If you ଯଦି ଫାର୍ଷ୍ଟ ଷ୍ଟେପ୍ ଯଦି ଆମେ ମିସ୍ କରୁଛୁ ପ୍ରିୟମାନେ, ବହୁତ ଗୁଡ଼ା ଷ୍ଟେପ୍ ଆମମାନଙ୍କର ଭୁଲ ହେଇଯିବ। ପ୍ରଥମ ପଦ ହିଁ ଆମେ ଯଦି ଭୁଲ କରିବା, ତାହେଲେ ବହୁତ ଗୁଡ଼ା ପାଦ ଗୁଡ଼ା ଭୁଲ ହେଇଯାଏ। ଦୌଡ଼ାଳି ମାନଙ୍କର ପ୍ରଥମ ପାଦ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କହନ୍ତି ୱିନର ପାଇଁ। ତ ପ୍ରିୟମାନେ, ପ୍ରଥମ ଷ୍ଟେପ୍ ହଉଛି ପ୍ରଭୁଙ୍କ ଠାରୁ। ନେହେମିଆର ଲିଡରସିପର କନସେପ୍ଟ ହଉଛି, ହେ ପ୍ରଥମରେ ପ୍ରଭୁଙ୍କ ଠାରୁ ସାମର୍ଥ୍ୟ ପାଇଲେ, ଆପ୍ରୁଭାଲ ପାଇଲେ। ସାମର୍ଥ୍ୟ ବି ଆପ୍ରୁଭାଲ ମାନେ ପ୍ରଭୁ ତାଙ୍କୁ "Yes, go and do it" ବୋଲେ। ସମସ୍ୟା ବହୁତ ଅଛି, କିନ୍ତୁ ସବୁ ସମସ୍ୟାର ସମାଧାନଟା କରିବା ପାଇଁ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି କି ମତେ ବାଛିଛନ୍ତି କି, ସେଇଟା ବି ଆମମାନେ ଶିଖିବା। ୟେସ୍, ବହୁତ ଗୁଡ଼ା ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରଭୁ ମତେ ବାଛିଛନ୍ତି କି, I will find out before the Lord. ହବକୁକ ଭଳିଆ କହିବା କି ପ୍ରଭୁଙ୍କ ବିଷୟରେ ମୁଁ ହବକୁକ 2ରେ ଯଦି ଆପଣ ପଢିବେ କି ସଦାପ୍ରଭୁଙ୍କ ମୋ ଗୁହାରି ବିଷୟରେ ମୁଁ କଣ କଣ କହିଥିଲି, ବହୁତ ଗୁଡା କମ୍ପ୍ଲେନ। ହବକୁକର ଫାର୍ଷ୍ଟ ଅଧ୍ୟାୟ ଦେଖିବେ, ହବକୁକ କମ୍ପ୍ଲେନ କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଏମିତି କଣ, ସେମିତି କଣ, ସେମିତି କଣ। ସେକେଣ୍ଡରେ କହୁଛନ୍ତି କି ମୁଁ ଅପେକ୍ଷା କରିବି ପ୍ରଭୁ ମୋର କମ୍ପ୍ଲେନ ବିଷୟରେ ମତେ କଣ କହୁଛନ୍ତି ଆଉ ମୁଁ ତାଙ୍କୁ କେମିତି ପ୍ରତ୍ୟୁତ୍ତର ଦେବି। He was waiting for God's ତାଙ୍କର ଆପ୍ରୁଭାଲ ପାଇଁ। ନେହେମିଆ ବି ପ୍ରିୟମାନେ ନିଜକୁ ପ୍ରସ୍ତୁତ କଲେ, ସମସ୍ୟାକୁ ଜାଣିଲେ, ହୃଦୟଙ୍ଗମ କଲେ, ପ୍ରାର୍ଥନାର ସହିତ ପ୍ରସ୍ତୁତ ହେଲେ। ଅପେକ୍ଷା କରିବାଟା ମାନେ ଜଗି ରହିବାଟା ନୁହଁ ପ୍ରିୟମାନେ, ଅପେକ୍ଷା କରିବାଟା ମାନେ ପ୍ରସ୍ତୁତ ହେବା, ନିଜକୁ ପ୍ରସ୍ତୁତ କରିବା।
ଯଦି ସେଇଟା ଯଦି ଆସିବ, ତାହେଲେ ମୁଁ କେମିତି କରିବି? ଆଉ ନେହେମିଆ ପ୍ରସ୍ତୁତ ରହୁଥିଲେ। ପ୍ରଭୁ ପ୍ରିପେୟାର କଲେ ଆଉ ଗୋଟେ ହାର୍ଟକୁ, ପାୱାରକୁ ପ୍ରଭୁ ପ୍ରସ୍ତୁତ କଲେ, କିଙ୍ଗକୁ ପ୍ରଭୁ ପ୍ରସ୍ତୁତ କଲେ। ଆଉ ପାୱାର ସହିତ ସେ ମୁକାବିଲା କରିନାହାନ୍ତି, ଚ୍ୟାଲେଞ୍ଜିଂ ନେଇନାହାନ୍ତି, but he engaged the power wisely. The leader, we need to know, we know that economic is a power, we know that authority is a power, we know people is power. Okay. ଏ ତିନିଟାକୁ ଆମେ ପାୱାର ବୋଲି ଜାଣୁଛୁ। ପାୱାରର ବିରୁଦ୍ଧରେ ଯିବାଟା ମାନେ ପଥର ଏଗେନଷ୍ଟ ମୁଣ୍ଡ ବାଡ଼ାଇବାଟା। ତ ସେଇଥିପାଇଁ ପାୱାରକୁ ଏନଗେଜ କରିବା ପାଇଁ ଶିଖିବା। ଆଉ ନେହେମିଆ ବି ପାୱାରକୁ ଏନଗେଜ କରୁଛନ୍ତି। ଏନଗେଜ କେତେବେଳେ? Without compromising with the faith. ସେଇଟା ହେଉଛି ଆନାଦର ଚ୍ୟାଲେଞ୍ଜିଂ। ଫେଥକୁ କମ୍ପ୍ରମାଇଜ ନ କରିକି, ଫେଥକୁ କମ୍ପ୍ରମାଇଜ ନ କରିକି ଆମମାନେ ପାୱାରର ସାମ୍ନାରେ ଆମମାନଙ୍କର ଉଦ୍ଦେଶ୍ୟ ରଖିବା। ରାଜାଙ୍କୁ ସେ କନଫିଡେନ୍ସରେ ନେଲେ। କନଫିଡେନ୍ସ ମାନେ ତାଙ୍କୁ ପ୍ରଭୁ ପ୍ରସ୍ତୁତ କରିଥିଲେ, ନୋ ଡାଉଟ, କିନ୍ତୁ ହ୍ୟୁମାନଲି କ'ଣ କହିବାକୁ ଗଲେ ନା ରାଜାଙ୍କୁ ସେ ସହମତ କରାଇଲେ, ରାଜାଙ୍କୁ ବୁଝେଇଲେ, ରାଜାଙ୍କୁ ଜଣେଇଲେ ଘଟଣା, ଆଉ ରାଜାଙ୍କ ଠାରୁ ଅନୁମତି ନେଲେ। ଫାର୍ଷ୍ଟ ରାଜାଙ୍କ ଠାରୁ ଅନୁମତି ନେଉଛେ, ଲିଗାଲ ରାଇଟ୍ସ ସେ ଯିବାଟା। ରାଜାଙ୍କ ଠାରୁ ରିସୋର୍ସ ବି ନେଲେ, ଅର୍ଥ ବି ନେଲେ, ରାଜାଙ୍କ ଠାରୁ ପ୍ରୋଟେକ୍ସନ ବି ନେଲେ। ତିନିଟା ଜିନିଷକୁ ଆମେ ଦେଖୁଛୁ ରାଜାଙ୍କ ଠାରୁ, ଅଥରିଟି ଠାରୁ। ପ୍ରିୟମାନେ, ବହୁତ କିଛି ଆସିପାରେ। କାଲି ସକାଳେ ଆମ ମଣ୍ଡଳୀର ଯାଇ ଉଲ୍ଟା ସେଇଟା ଯଦି କହିଦେବେ, ପରଦିନକୁ ଆସି ଆମ ଚର୍ଚ୍ଚ ଭାଙ୍ଗି ପକେଇବେ। କଣ କରିବା ଆମେ? ସେଇ ଜାଗାରେ ଆମମାନେ ବିଶ୍ୱାସୀ ମାନେ ବି ବୁଦ୍ଧି ୟୁଜ କରିବୁ। ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦିଅନ୍ତି, ଆମମାନେ ସେଇଟାକୁ ଶିଖିବା କେମିତି ୟୁଜ କରିବା କଥା। ନମ୍ବର 2ରେ ଆମେ ଦେଖିବା କି ନେହେମିଆ ସେକେଣ୍ଡରେ ଆସୁଛନ୍ତି, ଯେତେବେଳେ ସେ ପାୱାର ପ୍ରଭୁଙ୍କ ଠାରୁ ପାଉଛନ୍ତି, ପାୱାର ରାଜାଙ୍କ ଠାରୁ ପାଉଛନ୍ତି। ଥାର୍ଡ ପାୱାର ହଉଛି ରିସୋର୍ସ ଗ୍ୟାଦରିଂ କରୁଛନ୍ତି। ଦେଖ, ମନି ବି ଗୋଟେ ପାୱାର, ରିସୋର୍ସ ଗ୍ୟାଦରିଂ କରୁଛନ୍ତି। ଆଉ ଫୋର୍ଥ ପାୱାର ହଉଛି ଲୋକଙ୍କୁ ସେ କନଭିନ୍ସ କରିପାରୁଛନ୍ତି। ଯେତେବେଳେ ଆସୁଛନ୍ତି, ସମସ୍ତ ଲୋକଙ୍କୁ ବୁଝେଇ ବସେଇ କନଭିନ୍ସ କରୁଛନ୍ତି ଯେ ଏଇଟା ଆମେ କରିବା କଥା ବୋଲିକି। ବହୁତ ଲୋକଙ୍କ ଆମମାନଙ୍କର ଲିଡରସିପରେ ବି ଏଇ କେତେ ଗୁଡ଼ା ଜିନିଷ ଆଜି ୱାର୍ଲଡ ଏଇ କନସେପ୍ଟ ୟୁଜ କରୁଛି। ଆଜି ୱାର୍ଲଡ ଏଇ କନସେପ୍ଟ ୟୁଜ କରୁଛି। ସେଇଥିପାଇଁ ରିଚ୍ ଅଧିକ ରିଚ୍ ହଉଛନ୍ତି, ପାୱାରକୁ ନିଜ ହାତରେ ରଖୁଛନ୍ତି। ଏଭଳିଆ କୋଉ ଦେଶ ନାହିଁ ଯୋଉ ଦେଶ କମ୍ପାନୀ ହାତରେ ଚାଲିତ ହୁଏନି ବୋଲିକି। ଏଭ୍ରି କଣ୍ଟ୍ରି। ସେଥିପାଇଁ ଆମେ ପର୍ଟିକୁଲାର କଣ୍ଟ୍ରି ହାତରେ ନେବାନି। ତାହେଲେ କ'ଣ ଆମେମାନେ ସମସ୍ତେ ଧନୀ ହେଲେ ହିଁ କରିବା କି? No, not necessarily, not necessarily ଧନୀ ହେବାର ନାହିଁ, କିନ୍ତୁ ଆମେମାନେ ଯେତିକି ହେଇପାରୁଛୁ ସେତିକି ଆମେମାନେ କରିବା ପାଇଁ ଚେଷ୍ଟା କରିବା। ଓକେ, ତ ମୁଁ ଚାରିଟା ପାୱାରକୁ ୟୁଜ୍ କରିବା କଥା କହିଲି। ନମ୍ବର ହେଉଛି ପାୱାର। ସେକେଣ୍ଡଟା ପ୍ରିୟମାନେ, ମୁଁ ଏଇ କ୍ଷେତ୍ରରେ ଯିବି କି ସିଏ ଲୋକଙ୍କୁ ଯେତେବେଳେ ୟୁଜ୍ କରୁଛନ୍ତି, କେମିତି ସେ ୟୁଜ୍ କରୁଛନ୍ତି? ଦ ସ୍ପିରିଚୁଆଲି ମୋଟିଭେଟ୍ କରାଯାଉଛି। If it is spiritual କାମ, ସ୍ପିରିଚୁଆଲି ମୋଟିଭେଟ୍ କରିବା। If it is the social କାମ, ସାମାଜିକ କାମ, ସାମାଜିକ ସ୍ତରରେ ମୋଟିଭେଟ୍ କରିବା। ବେଳେବେଳେ ଆମମାନଙ୍କର ମୋଟିଭେସନରେ ଲୋକ ଆସନ୍ତି ନାହିଁ, ଥ୍ରେଟେନ୍ ଫିଲ୍ କରନ୍ତି। ଆମମାନେ ବିଶେଷ କରି ଆମେ ଯେତେବେଳେ ମୁଁ କହୁ, ତାର ଅର୍ଥ ଏଣ୍ଟାୟାର ଖ୍ରୀଷ୍ଟିଆନ କହୁ। ଖ୍ରୀଷ୍ଟିଆନ ସମାଜ ରିବିଲ୍ଡିଂରେ ବହୁତ ବଡ଼ ପ୍ରାଧାନ୍ୟ ସବୁ ଦେଶରେ, ଯେତିକି ଦେଶକୁ ଆପଣ ଦେଖନ୍ତୁ, ସବୁ ଦେଶରେ ଆଜି ଯେମିତି ବି ବେଷ୍ଟ ଷ୍ଟ୍ରକ୍ଚର ହେଇଛି because of there contribution. ଅଧିକାଂଶ ଜାଗାରେ ପୃଥିବୀର 1/3 ପ୍ଲେସରେ ଯେତିକି ବହୁତ ଜାଗାରେ କହିହେବ, and they did the missionary, they did it. ଆପଣ ଏ ନାଁଟା ଶୁଣିଥିବେ କି ନା ମୁଁ ଜାଣିନି, ୱିଲିୟମ ୱିଲବରଫୋର୍ସ। ୱିଲିୟମ ୱିଲବରଫୋର୍ସ ହେଉଛନ୍ତି ଆମେରିକା ମାନେ ଇଂଲଣ୍ଡର। ଆଉ ମୁଁ ଏକ୍ଜାକ୍ଟଲି ପ୍ରୋନାଉନ୍ସ କରି ଜାଣିଛି କି ନାହିଁ, କିନ୍ତୁ ତାଙ୍କର ନାଁ ହେଉଛି ୱିଲିୟମ। ଆକ୍ଚୁଆଲି ୱିଲବରଫୋର୍ସଟା ତାଙ୍କର ସେକେଣ୍ଡ ନେମ୍ଟା। କରେକ୍ଟ କରନ୍ତୁ ଯଦି ଆପଣ କିଏ ଜାଣିବେ ତାହେଲେ। ସିଏ ପାର୍ଲାମେଣ୍ଟ ମେମ୍ବର ଥିଲେ। ସେଇ ସମୟରେ ସ୍ଲେଭ୍ ଟ୍ରେଡିଂଟା ହେଉଛି ବହୁତ ବଡ଼, ଗୋଟେ ବଡ଼ ବିଜନେସ୍ ଥିଲା ସ୍ଲେଭ୍ ଟ୍ରେଡିଂ, କି ଲୋକଙ୍କୁ ଆଣିବେ ଆଉ ଅନ୍ୟାନ୍ୟ କଣ୍ଟ୍ରିରେ ବିକିବେ। ଆଉ ଇଂଲଣ୍ଡ ସେଇ ମାଧ୍ୟମରେ ବହୁତ ବଡ଼ ଅର୍ଥ କମାଉଥିଲା, ବହୁତ ଲୋକ ସେଇ ଟ୍ରେଡରେ ଥିଲେ। ଆଉ ସେଇ ଟ୍ରେଡର ୱିଲିୟମ ୱିଲବରଫୋର୍ସ ହେଉଛି ପ୍ରଥମ ଲୋକ ଯୋଉଟା କି ଏଇ ଏଗେନଷ୍ଟରେ ବିଲ୍ ପାସ୍ କରାଇଥିଲେ। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ନେବାକୁ ଥିଲା ଏଣ୍ଟାୟାର ଟ୍ରେଡର୍ସ, ଆଉ ବିଶେଷ କରି ଦେଖନ୍ତୁ, ପଇସା ବାଲା ସହିତ ଲାଗିବାଟା କେତେ ବଡ଼ କଥା। ଏଣ୍ଟାୟାର ଟ୍ରେଡର୍ସ ତାଙ୍କ ବିରୁଦ୍ଧରେ ଲାଗିଲେ। ବଟ୍ ଯୋଉଦିନ ୱିଲବରଫୋର୍ସ ଯେତେବେଳେ ବିଲ୍ ଯୋଉଦିନ ପାସ୍ ହେଲା, ତାର ବୋଧେ ତାର ନେକ୍ସଟ ଦିନ ସେ ମରିଗଲେ। ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଏମିତି ଏଇଭଳିଆ ହସ୍ପିଟାଲରେ ସେ ଥିଲେ, ସେତେବେଳକୁ ତାଙ୍କର ବିଲ୍ ପାସ୍ ହେଇଛି। କେତେ କେତେବେଳେ ପ୍ରିୟମାନେ, ଆମମାନଙ୍କ ରିଭଲ୍ୟୁସନର ବା ଆମେ ଆରମ୍ଭ କରିଥିବାଟା ଆମେ ନିଜେ ଦେଖିପାରିବାନି, ବଟ୍ ଗ୍ରାଜୁଆଲି ସମୟ ଅନୁସାରେ ସେଟା ଏଭଳିଆ ରୂପ ନେବ କି ଯୋଉଟା ଆମେ ଦର୍ଶନ ଦେଖିଛୁ, ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ଗୋଟେ ଦିନ ସଫଳ ହବ। ଆଉ ଆଜିର ଡେଟ୍ରେ ଦ ସ୍ଲେଭ୍ ଟ୍ରେଡିଂ ଆଉ ନାହିଁ। ଆଉ ସେ ଭିତରୁ ଗୋଟେ ଲୋକ ହଉଛି ଜନ୍, ତା ନାଁ ହଉଛି ଜନ୍, ଲାଷ୍ଟ ନା ମୁଁ ଜାଣିପାରୁନି। ସେ କଣ ସେ ଗୀତ ଗାଇଥିଲା, ସେ ଗୀତ ମୋର ମନେ ପଡୁନି। ସେ ଭିତରୁ ଜଣେ ହଉଛି ସିଏ ଏ ସ୍ଲେଭ୍ ଟ୍ରେଡିଂର ମୁଖ୍ୟ ଲୋକ ଥିଲା। ମାନେ ଗୋଟେ ମୁଖ୍ୟତଃ ଲୋକ ନୁହଁ, ସେ ଗୋଟେ ସିପ୍ ଅନର ଥିଲା, ଯୋଉଟା କି ସ୍ଲେଭକୁ ନିଆ ଅଣା କରୁଥିଲା। ଆଉ ଗୋଟେ ଦିନ ପ୍ରଭୁଙ୍କୁ ସେ ବିଶ୍ୱାସ କରୁଛି, ଆଉ ବିଶ୍ୱାସ କରିକି ସେ ପ୍ରଭୁଙ୍କ ଠାରେ ଆସୁଛି, ସେ ସ୍ଲେଭ୍ ଟ୍ରେଡର। ଆଉ ସେ ଗୀତ ସିଏ ଗାଇଛି ବୋଧେ, ରୁହନ୍ତୁ, ମୋର ସେ ଗୀତ ମନେ ପଡୁନି। ସେ ଗୀତ ସିଏ ଲେଖିଛନ୍ତି କି ବହୁତ ଫେମସ ଗୀତ ସେଇଟା ଏବେ ୟୁଏସ୍ ର।
Amazing Grace.
Amazing Grace. Yes, Vinay bhai, thank you very much. Yeah, Amazing Grace. Amazing Grace ଉପରେ ସିଏ ଲେଖିଛନ୍ତି। Yeah, thank you. ପ୍ରିୟମାନେ, ମୁଁ କାହିଁ କହିବା ପାଇଁ ଚାହୁଁଛି ଏ ସବୁ ଗୁଡାକ, ଆମେ ଆରମ୍ଭ କରିଲେ କିଏ ଜଣେ ସମାପ୍ତ କରିବା ପାଇଁ ପ୍ରଭୁ ଲୋକ ପ୍ରସ୍ତୁତ କରିଛନ୍ତି। ଆମେ ନହୁଛୁ ଯେ ସବୁ ରନର ନୁହଁ। ଆମେ ରିଲେ ରେସ୍ ଦେଖିଛୁ ନାଇଁ କି, ଜଣେ ଲୋକ ଆଉ ଗୋଟେ ହାତରେ ଧରେଇଲେ ଦୌଡ଼ିବାଟା, ସେଇଟା ବୋଧେ ଆମେ ପ୍ରାୟ ଦେଖିଥିବା କି ଶୁଣିବି ଥିବା। ଗୋଟେ ଲୋକ ଗୋଟେ ପର୍ଯ୍ୟନ୍ତ ଆଣିବ, ପୁଣି ସେ ଦୌଡ଼ିବ। ସମସ୍ତଙ୍କୁ ଇକ୍ୱାଲ ଦୌଡ଼ିବାକୁ ପଡିବ ଯଦି ୱିନର ହେବାର ଅଛି। ପ୍ରିୟମାନେ, ମୋ ସମୟ ପର୍ଯ୍ୟନ୍ତ କଣ ଅଛି, ମୁଁ ଦୌଡ଼ିବି, ମୋର ସେକେଣ୍ଡ ଜେନେରେସନକୁ ମୁଁ ଦେବି। ସିଏ ଦୌଡ଼ିବ, ତା ସେକେଣ୍ଡ ଜେନେରେସନକୁ ସିଏ ଦେବ, ପୁଣି ସିଏ ଦୌଡ଼ିବ, ତା ସେକେଣ୍ଡ ଜେନେରେସନକୁ ଦେବ। ଯେତେବେଳେ ଆମେ ଏଇଭଳିଆ ହଉ ପ୍ରିୟମାନେ, ଆମମାନେ ଲକ୍ଷ୍ୟକୁ ପହଞ୍ଚିବା। ଆଉ ଏଇଟା ଆମମାନଙ୍କର ବିଶ୍ୱାସର ପୂର୍ବଜମାନେ ପ୍ରଭୁ ସ୍ୱର୍ଗରାଜ୍ୟ ବିଷୟରେ ଯେତେବେଳେ ସେ ଘୋଷଣା କଲେ, ତାଙ୍କର ଚାରିଟା ମିଶନ, ତାଙ୍କର ଗୋଲ। ଗୋଟେ ତ ସୁସମାଚାର ପ୍ରଚାର କରିବେ। କାହାକୁ ନା ବନ୍ଦୀ ଲୋକମାନଙ୍କର ମୁକ୍ତ କଥା କହିବେ, ଅନ୍ଧ ଲୋକମାନଙ୍କ ଦୃଷ୍ଟିର ଲାଭର କଥା କହିବେ, ଉପଦ୍ରବ ଲୋକମାନଙ୍କୁ ମୁକ୍ତ କରିବା କଥା କହିବେ, ଆଉ ପରମେଶ୍ୱରଙ୍କ ରାଜ୍ୟର ଘୋଷଣା କରିବେ। That's the mission. ଏଇଟା ହଉଥିଲା ତାଙ୍କ ମିଶନ। ପ୍ରିୟମାନେ, ତାଙ୍କର ମିଶନ ସମାପ୍ତ ହେଲା କ୍ରୁଶରେ ତାଙ୍କର ଆଜ ଏ ଇଣ୍ଡିଭିଜୁଆଲ। ବଟ୍ କିନ୍ତୁ ସେଇ ମିଶନକୁ ଆଉ 12 ଜଣଙ୍କ ହସ୍ତରେ ଦେଲେ ଆଉ କହିଲେ କି ଯୋଉ ମୁଁ ତମକୁ ଯାହା ଯାହା ଶିକ୍ଷା ଦେଇଛି, ଯାଅ ପୃଥିବୀର କୋଣେ କୋଣେ ଯାଇକି ସେମାନଙ୍କୁ ଶିକ୍ଷା ଦିଅ। ଆଜି ପ୍ରିୟମାନେ, ଆମମାନଙ୍କ ପାଖରେ ବିଶ୍ୱାସ ପହଞ୍ଚିଛି କେମିତି? ହଜାର ହଜାର ଲୋକଙ୍କର ରକ୍ତରେ ଧୌତ ହେଇକି ଏଇ ଫେଥ୍ ଆମମାନଙ୍କ ପାଖକୁ ଆସି ପହଞ୍ଚିଛି। ପ୍ରିୟମାନେ, ସହଜରେ ମିଳିନି ଏ ବିଶ୍ୱାସ। ଏ ବିଶ୍ୱାସକୁ ତ ସମାଧାନ କରିବା ପାଇଁ ପ୍ରାରମ୍ଭରୁ ଆରମ୍ଭ ହେଇଥିଲା। ଯେତେବେଳେ ଶିଶୁ ଯୀଶୁ ଜନ୍ମ ହେଲେ, ସେଇ ଦିନରୁ ହେରୋଦ ରାଜାର ପ୍ରୟାସରେ ସେଇଠୁ ଷ୍ଟାର୍ଟ କରିଥିଲେ ସମାପ୍ତ କରିବା ବୋଲି। କ୍ରୁଶରେ ଯେତେବେଳେ ସମର୍ପିତ ହେଲେ, ଲୋକ ଭାବିଲେ କି ଏବେ ସମାପ୍ତ ହେଇଗଲା। ନୁହଁ କି? ଶୈତାନ ବି ଭାବିଲେ ଏବେ ସମାପ୍ତ ହେଇଗଲା। 12 ଜଣ ପ୍ରଚାର କରୁଥିଲା ବେଳକୁ ଲୋକ ଭାବିଲେ ଏ 12 ଜଣ କେତେ ଦିନ ପର୍ଯ୍ୟନ୍ତ ପ୍ରଚାର କରିବେ? ଆପଣ ପ୍ରେରିତ ପୁସ୍ତକ ଦେଖିଥିବେ, ଗାମାଲିଏଲ କହୁଛନ୍ତି ତାକୁ, କହିଲେ କି ଇଏ କଣ, ଆ ପୂର୍ବରୁ ବି କିଛି ଲୋକ ଥିଲେ। ଯଦି ପ୍ରଭୁଙ୍କ ଠାରୁ ଏ ତ ଯଦି ହେଇନି, ତାହେଲେ ଏ ଲୋକମାନେ କିଛି ଦିନ ପରେ ତାଙ୍କର ତ ଗୁରୁ ମରିଗଲେ, ଏମାନେ ବି ମରିଯିବେ, କେହି ପଚାରିବେନି, ବନ୍ଦ କର ସେମାନଙ୍କୁ, କିଛି ତାଡ଼ନା କରନା। ଆଉ ଯଦି ପ୍ରଭୁଙ୍କ ଠାରୁ ଯଦି ହେଇଛି ବୋଲେ ତମେ ତାକୁ ରକ୍ଷା କରି ରଖିପାରିବନି। ପ୍ରିୟମାନେ, ଆଜି ପ୍ରୁଭ ହଉଛି ଏଇଟା। ଆଜି ପୃଥିବୀର କୌଣସି ଶକ୍ତି ବି ସୁସମାଚାର ପ୍ରଚାର କରିବାର କେତେ ବଡ ବଡ ପାୱାର ଏଇ ସୁସମାଚାର ବିରୁଦ୍ଧରେ ଠିଆ ହେଇଥିଲା। କୋଉ ଏମ୍ପାୟାର ଠିଆ ହେଇନି ବୋଲି ଭାବନ୍ତୁ ସମସ୍ତେ। ବଟ୍ ଷ୍ଟିଲ୍ ତ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ। ପ୍ରିୟମାନେ, ପୃଥିବୀର ସବୁ କିଛି ଧ୍ୱଂସ ହେଇପାରେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଲୁପ୍ତ ହେବନି। That is what the power of God ଆମମାନେ ଦେଖୁଛୁ ଆଜିକାଲି। ତ ଏଇ ପ୍ରିୟମାନେ, ମାନେ ମୁଁ ଏଠି କାହିଁକି ଏସବୁ କହିବା ପାଇଁ ଚାହୁଁଛି? ଏଇଥିପାଇଁ କହିବା ପାଇଁ ଚାହୁଁଛି କି ଆମମାନଙ୍କ ପଛରେ ପାୱାର ଅଛି। ଆଣ୍ଡ ଆଜିର ଡେଟ୍ରେ କହିବାକୁ ଗଲେ we are not doing right, okay?
ସେଇ ପଦଟା ମାନେ ପଢିବା 5ର ତାର 6ର ତାର ହେଇଗଲା ସମୟ। ଓକେ, ହଁ, 5 ପଦ। ମୁଁ ଏ ଗୋଟେ ୱାର୍ଡ ପଢିକି ମୁଁ ବନ୍ଦ କରିବି, ସମୟ ବି ହେଇଗଲା। Thank you Bobby. 6ର 9 ପଦ, ସରି, 7ର 9 ପଦ ନା 6ର 9। ଓକେ, କିଏ ଜଣେ ବାହାର କରିଥାନ୍ତୁ ଦ୍ୱିତୀୟ ରାଜାବଳୀ ତାର 7ର 9 ପଦ, କିଏ ଜଣେ ବାହାର କରିଥାନ୍ତୁ, ସେଇଟା ବି ପଢିବା। ଓକେ, ଏଇ କର୍ମରେ ସେମାନଙ୍କର ହସ୍ତ ଦୁର୍ବଳ ହେଲେ ତାହା ସେମାନେ ନ ସେମାନେ ଭୀତ ହେଇ କହିଲେ, ତ ପରମେଶ୍ୱର ମୋର ହସ୍ତ ସବଳ କର। ସରି, 5ର 9, ମାନେ ନେହେମିଆ 5ର 9। ଆଉ କିଏ ଜଣେ ଯଦି ବାହାର କରିଥାଉଛନ୍ତି ତାହେଲେ ପଢିବେ ସେଇଟା କି ତାର 7ର 9। ଆଉ ଏଇଟା କହିକି ମୁଁ ବନ୍ଦ କରିବି। ଓକେ, 5ର 9ରେ ନେହେମିଆ ସେଇ ଲୋକମାନଙ୍କୁ କହୁଛନ୍ତି, ଆହୁରି ମୁଁ କହିଲି ସେମାନେ ଯେଉଁ କାର୍ଯ୍ୟ ତୁମମାନେ ଯେଉଁ କାର୍ଯ୍ୟ କରୁଅଛ ତାହା ଭଲ ନୁହେଁ। ଆମମାନଙ୍କର ଶତ୍ରୁ ଅନ୍ୟ ସେମାନଙ୍କର ଅଧିକାର ସକାଶୁ ଆମମାନଙ୍କର ପରମେଶ୍ୱରଙ୍କ ପ୍ରତି ଭୟରେ ଆଚରଣ କରିବା କଣ ତୁମମାନଙ୍କର ଉଚିତ ନୁହେଁ? ପ୍ରିୟମାନେ, ଆଜିର ଲିଡରସିପକୁ ଏଇଟା ବଡ଼ ଚ୍ୟାଲେଞ୍ଜ ହେଇପାରେ। ଚର୍ଚ୍ଚ ଲିଡର, ମିଶନ ଲିଡର, ଯେକୌଣସି ୱେରେ ଯେତେବେଳେ ଆମମାନଙ୍କୁ ପ୍ରଭୁ ଦାୟିତ୍ୱ ଦିଅନ୍ତି ତାଙ୍କର ଲୋକଙ୍କୁ ଲିଡ୍ କରିବା ପାଇଁ, we are given the authority to lead his people. ଯେତେବେଳେ ଆମେ ପାଉଛୁ ଏଇ ଶାସନ, ତାହେଲେ ଆମେମାନେ ଦେଖିବା, are we doing the right things? ଆଉ କେମିତି ହେବା କଥା? ମାନେ ଭୟରେ ପ୍ରଭୁଙ୍କ ଲୋକ କାହା ପ୍ରତି ଭୟ ନା ପ୍ରଭୁଙ୍କ ପ୍ରତି ଭୟ। ଯଦି ବାହାର କଲେ ତ ପଢନ୍ତୁ, ଯଦି ନାହିଁ ତାହେଲେ ମୁଁ ତାର କାହାଣୀ କହିଦଉଛି। We are not doing right, ଏଇ ଜାଗାରେ ଆମମାନେ କହିବା କିଏ?
ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ସମ୍ବାଦ ଦେଉ।
ଏକ୍ଜାକ୍ଟଲି, ଏଇଠି ନେହେମିଆ କହୁଛନ୍ତି ତୁମେ ମାନେ ଭଲ କରୁନ। ଏଇ ଯୋଉ ଷ୍ଟୋରିଟା ଯଦି ଆପଣ ଧ୍ୟାନ ହେବେ, ସମୟ ନା ମୁଁ ବର୍ଣ୍ଣନା କରିବା ପାଇଁ। ଏଇଠି ଚାରିଟା ଲେପର, ଆକ୍ଚୁଆଲି ଲେପର ମାନେ ଇଏ ମାନେ କୁଷ୍ଠ ରୋଗୀ ମାନେ। କୁଷ୍ଠ ରୋଗୀ ମାନେ ସେଇ ସମୟରେ ସମରିଆରେ ଅକାଳ ପଡିଥିଲା। ଅରାମୀର ସୈନ୍ୟମାନେ ଚାରିଆଡେ ଘେରଉଥିଲେ। ସେଇଦିନ ସନ୍ଧ୍ୟାରେ ସେମାନେ ଯାଉଛନ୍ତି ଆଉ ପ୍ରଭୁ ଅରାମୀୟ ସୈନ୍ୟମାନଙ୍କୁ ଭୟଭୀତ କରିବାରୁ ପଳେଇଛନ୍ତି। ଏମାନେ ଯାଇ ସମସ୍ତେ ଖାଉଛନ୍ତି ଆରାମରେ, ଭୋକରେ ଥିଲେ ବହୁତ ଦିନରୁ, ଖାନା ଖାଇଲେ, ସୁନା ମୁନା ଯାହା ଧରିବା କଥା ଧରିଲେ, ଯଥେଷ୍ଟ। ଯେତେବେଳେ ଯଥେଷ୍ଟ ହେଲା ସେତେବେଳେ ଚିନ୍ତା କରୁଛନ୍ତି, No, we are not doing right. ଆମମାନଙ୍କ ପାଖରେ ଯଥେଷ୍ଟ ହେଲାଣି, କିନ୍ତୁ ଆମମାନଙ୍କର ସହରରେ ଲୋକ ଏବେ ବି ଭୋକିଲା ଅଛନ୍ତି। ସେମାନଙ୍କ ପାଖକୁ ଯଦି ଆମେ ନ ନେବା ଭଲ ହେବନି। We are not doing right. ଆମମାନେ ଭଲ କରୁନାହୁଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଅନୁଗ୍ରହ କରିଛନ୍ତି। ଏଇ ଅନୁଗ୍ରହ ଅନୁସାରେ ଆମେ ଆମମାନଙ୍କର ନେକ୍ସଟ ଜେନେରେସନକୁ, ଆମମାନଙ୍କର ମଣ୍ଡଳୀକୁ, ଦୁର୍ବଳ ଲୋକଙ୍କୁ, ମଣ୍ଡଳୀର ଅନ୍ୟାନ୍ୟ ଲୋକଙ୍କୁ ଆମମାନେ ଷ୍ଟାଣ୍ଡ କରିବା, ସବଳ କରିବା। ବଡି କନସେପ୍ଟ, ଆଙ୍ଗୁଳି, ଛୋଟ ଆଙ୍ଗୁଳି ବି ହେଇପାରେ ନା କାହିଁକି, କିନ୍ତୁ ନଖରେ ବି ଯଦି ମାଡ଼ ହେବ, ଏଣ୍ଟାୟାର ଶରୀରରେ ଜ୍ୱର ହେବ। ଆମେ ସେଇଟା ଫିଲ୍ କରିବା। ସମାଜ ସେତେବେଳେ ଅଲଗା ହେଇଯାଏ ପ୍ରିୟମାନେ, ଯେତେବେଳେ ଆମେ ଗୋଟେ ଅଙ୍ଗ ପ୍ରତି ଆମେ ଦୃଷ୍ଟି ନ ଦଉ। ଆଉ ବେଳେବେଳେ ସେ ଅଙ୍ଗଟା ପାରାଲାଇଜଡ ହେଇଯାଏ, ଆମମାନଙ୍କର କାର୍ଯ୍ୟରେ ଆସେନି। ବହୁତ ଗୁଡ଼ା ସମାଜ ଆଜିର ଡେଟ୍ରେ ସେଇଭଳିଆ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସେ ଭିତରୁ ଭାରତୀୟ ସମାଜ ବି। ବହୁତ ଲୋକ କହୁଛନ୍ତି ଭାରତ ସମାଜର ସିଷ୍ଟମ ଭେରି ଗୁଡ, କିନ୍ତୁ ଜାତି ପ୍ରଥା ଗୋଟେ ଏମିତି ଯେ ଆମମାନଙ୍କୁ ସମାଜରୁ ଅଲଗା କରାଯାଉଛି। ଶିଖିବା ଏଇଟା ଏଇ ଜାଗାରେ। ଲାଷ୍ଟ ମେସେଜ ହେଉଛି ନେହେମିଆ ଠାରୁ। Nehemiah rebuild a system with justice, participation and godly value. ଏଇଠି ନେହେମିଆ ନ୍ୟାୟ, ଅଂଶଗ୍ରହଣ ଏବଂ ଈଶ୍ୱରୀୟ ମୂଲ୍ୟ ସହିତ ପ୍ରଣାଳୀକୁ ପୁନର୍ନିର୍ମାଣ କଲେ। Church leaders today must rebuild the system with their reach. ଆଜିର ଚର୍ଚ୍ଚ ନେତାମାନେ ନିଜ ପରିସରରେ ପ୍ରଣାଳୀକୁ ପୁନର୍ନିର୍ମାଣ କରିବା ଉଚିତ। ନିଜର ପରିସରରେ ଆମେ ଯେତିକି କରିପାରୁଛୁ ସେଇ ଜାଗାରେ। Last line, the system transform begin when the leaders align with power, people and value with God's purpose.
ପ୍ରଣାଳୀ ପରିବର୍ତ୍ତନ ଆରମ୍ଭ ହୁଏ ସେତେବେଳେ ନା ଯେତେବେଳେ ନେତାମାନେ ଶକ୍ତି, ଲୋକ, ମୂଲ୍ୟ ବା ମାନ୍ୟତାକୁ ଯଦି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଗଡଲି ୱେରେ ଯେତେବେଳେ ଆମେ ବ୍ୟବହାର କରୁ ପ୍ରିୟମାନେ, ଆମମାନଙ୍କର ସିଷ୍ଟମ ରିବିଲ୍ଡ ହେଇପାରିବ। Doctor B R Ambedkar one of those. ଆମେ ସମସ୍ତେ ଜାଣୁ, ଉପରେ ମୁଁ କିଛି କହିବା ଦରକାର ନାହିଁ, ଆପଣମାନେ ତ ମୋଠୁ ଅଧିକ ଜାଣନ୍ତି। He started to rebuild the system. ଆଜିର ଡେଟ୍ରେ ଭାରତ ଆଗ ଭଳିଆ ନୁହଁ, ପରିବର୍ତ୍ତନ ହେଇ ଆସୁଛି, ଆସନ୍ତା ଦିନ ଗୁଡ଼ାକରେ ହେବ ବି ସମାଜ ହିସାବରେ। ମଣ୍ଡଳୀ, ଆମମାନଙ୍କୁ ପ୍ରଭୁ ଏଇ ଦାୟିତ୍ୱ ଦେଇଛନ୍ତି। ମଣ୍ଡଳୀକୁ ଆମେ ଷ୍ଟାର୍ଟ କରିବା, ପରିବାରକୁ ଆମେ ଷ୍ଟାର୍ଟ କରିବା, ଆଉ ଆମମାନେ ପ୍ରଭୁଙ୍କ ନିମନ୍ତେ ବୃଦ୍ଧି ହେବା। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Praise Lord. God bless you.